ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ପୂଜା ଘରେ ଏହି ତିନୋଟି ଜିନିଷ ରଖିବା ଅଶୁଭ ହୋଇଥାଏ, ଧନର ନାଶ ହୋଇଥାଏ, ମା ଲକ୍ଷ୍ମୀ ଏମିତି ଘରକୁ ତ୍ୟାଗ କରି ଦେଇଥାନ୍ତି। ଏହାପରେ ଆମେ ସେଇ ତିନୋଟି ଜିନିଷ ବିଷୟରେ ଜାଣିବା, ଯାହା ଆମ ପୂଜା ଘରେ ରହିବା ନିହାତି ଆବଶ୍ୟକ ଅଟେ। ତେବେ ସେସବୁ ଜାଣିବା ଆଗରୁ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ନିଜ ଘରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ପୂଜା ଘରେ ଏହା ନିଶ୍ଚୟ ରଖନ୍ତୁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହିସବୁ ସମ୍ପର୍କରେ କହିଛନ୍ତି। ପ୍ରତ୍ୟେକ ମନୁଷ୍ୟ ନିଜ ଘରେ ଗୋଟିଏ ପୂଜା ଘର ନଚେତ୍ ଛୋଟ ପୂଜା ଘରଟିଏ ତିଆରି କରିଥାଏ, ଯେଉଁଠି ସେ ତାର ଆରାଧ୍ୟ ଦେବୀ ଦେବତା ଆଉ ତାଙ୍କ ସହ ଜଡ଼ିତ ଜିନିଷ ସବୁ ରଖିଥାଏ। ସେ ତାର ମନ୍ଦିରରେ ଦେବୀ ଦେବତାଙ୍କର ମୂର୍ତ୍ତି କିମ୍ବା ଫଟୋ ଆଉ ପୂଜା କରିବା ସାମଗ୍ରୀ ମଧ୍ୟ ରଖିଥାଏ। ଜାଣି ରଖନ୍ତୁ, ଆମର ଠାକୁର ଘରେ କିମ୍ବା ମନ୍ଦିରରେ ରଖୁଥିବା ଏମିତି କିଛି ବସ୍ତୁ ଅଛି, ଯାହା ଠାକୁରଙ୍କ ପାଖରେ ରଖିବା ଶୁଭ ହୋଇଥିବା ବେଳେ ଅନ୍ୟ କେତେକ ବସ୍ତୁ ଅଶୁଭ ହୋଇଥାଏ, ଘରେ ଅଶାନ୍ତି ସୃଷ୍ଟି କରିଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ କଳି ଝଗଡ଼ା ହୋଇଥାଏ ଆଉ ଆପଣଙ୍କ ସର୍ବଦା କ୍ଷତି ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି ଜିନିଷ ସମ୍ପର୍କରେ, ଯାହାକୁ ଆମର ଅଜାଣତରେ ଘରର ମନ୍ଦିର କିମ୍ବା ଠାକୁର ଘରେ ରଖିଦେଇଥାନ୍ତି, ଯାହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଯଦି ଆପଣ ଆପଣଙ୍କ ଠାକୁର ଘରେ ଏମିତି ଜିନିଷ ରଖାଯାଇଥାଏ, ତ ତାକୁ ତୁରନ୍ତ ସେଠାରୁ ହଟାଇ ଦିଅନ୍ତୁ। ଲୋକେ ସେଇ ସବୁକୁ ଏଥିପାଇଁ ରଖିଥାନ୍ତି, ସେମାନେ ଭାବନ୍ତି ଏହିସବୁ ଜିନିଷ ଧାର୍ମିକ ହୋଇଥାଏ। କଳିଯୁଗରେ ମଣିଷ କିଛି ଅଶୁଭ ଜିନିଷକୁ ଶୁଭ ବୋଲି ଭାବି ଠାକୁର ଘରେ ରଖି ପୂଜା କରିଥାଏ। ଭଗବାନ ଶ୍ରୀକୃଷ୍ଣ ଏହା ପୂର୍ବରୁ ହିଁ କହିଦେଇଥିଲେ କି କଳିଯୁଗର ମଣିଷ ଅଶୁଭ ଅଧାର୍ମିକ ଜିନିଷକୁ ମଧ୍ୟ ପୂଜା କରିବ। ତ ଚାଲନ୍ତୁ ଆମେ ଜାଣିନେବା ପୂଜା ଘରେ କେଉଁ ସବୁ ଜିନିଷ ରଖିବା ଦରକାର ଆଉ କେଉଁ ସବୁ ଜିନିଷ ରଖିବା ଦରକାର ନୁହେଁ। କେଉଁ ଜିନିଷ ଠାକୁର ଘରେ ରଖିବା, ଚାଲନ୍ତୁ ପ୍ରଥମେ ଜାଣିବା। ପ୍ରଥମ କଥାଟି ହେଲା ଦୀପ ଆଉ ଧୂପଦାନୀ। ଆମ ଦେଶ ଭାରତ, ଏହାର ପରମ୍ପରା ମାଟି ସହ ଜଡ଼ିତ ହୋଇ ରହିଥାଏ। ଏଥିପାଇଁ ପାରମ୍ପରିକ ମାଟିର ଦୀପ ଠାକୁର ଘରେ ବା ମନ୍ଦିରରେ ଲଗାଇବା ଆବଶ୍ୟକ। ଯଦି ଆପଣ ମାଟିର ଦୀପ ରଖି ନପାରନ୍ତି, ତେବେ ଧାତୁର ଦୀପ ରଖନ୍ତୁ। ଦୀପ ଧୂପ ଠାକୁରଙ୍କ ପାଖରେ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ। ଦ୍ୱିତୀୟରେ ହେଲା ସ୍ୱସ୍ତିକ। ଘରର ମନ୍ଦିରରେ ସ୍ୱସ୍ତିକ ରଖିବା ଦରକାର, କାହିଁକି ନା ସ୍ୱସ୍ତିକ ଘରେ ଶକ୍ତି, ସୌଭାଗ୍ୟ ଏବଂ ଶୁଭତାର ପ୍ରତୀକ ମନାଯାଇଥାଏ। ଏହି ମୁଖ୍ୟ କାରଣ ଅଟେ କି କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ସ୍ୱସ୍ତିକର ଚିହ୍ନ ଅବଶ୍ୟ ବନାଯାଇଥାଏ। ତୃତୀୟ ଜିନିଷଟି ହେଲା କଳସ। କଳସ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ସିନ୍ଦୁର କୁଙ୍କୁମରେ ସ୍ୱସ୍ତିକ ଚିହ୍ନ କଳସରେ ବନାଇ ଠାକୁରଙ୍କ ପାଖରେ ରଖିଲେ ଏହାଦ୍ୱାରା ଘରେ ସର୍ବଦା ସମୃଦ୍ଧି ବଜାୟ ହୋଇ ରହିଥାଏ। ଚତୁର୍ଥ ଜିନିଷଟି ହେଲା ଶଙ୍ଖ। ଆପଣ ଜାଣିଛନ୍ତି, ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନ ବେଳେ 14 ରତ୍ନ ଦ୍ୱାରା ସୃଷ୍ଟି ହୋଇଥିଲା। ଏହି କାରଣରୁ ଶଙ୍ଖ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖର ଧ୍ୱନି ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ଘରେ ହୋଇଥାଏ। ଏଥିପାଇଁ ଠାକୁର ଘରେ ଆଉ ମନ୍ଦିରରେ ଶଙ୍ଖ ରଖିବା ନିହାତି ଆବଶ୍ୟକ। ପଞ୍ଚମ ଜିନିଷଟି ହେଲା ଘଣ୍ଟି। ଶାସ୍ତ୍ରରେ ଘଣ୍ଟିକୁ ବହୁତ ଶୁଭ ମନାଯାଏ। ଘଣ୍ଟି ଶବ୍ଦରେ ମନରେ ନକାରାତ୍ମକ ଭାବନା ଦୂର ହୋଇଯାଇଥାଏ। ଏଥିପାଇଁ ଠାକୁର ଘରେ ଘଣ୍ଟି ରଖିବା ଉଚିତ। ଚାଲନ୍ତୁ ଏବେ ଜାଣିବା ଠାକୁର ଘରେ ଆଉ ଘରର ମନ୍ଦିରରେ କେଉଁ ଜିନିଷ ନ ରଖିବା ଉଚିତ। ପ୍ରଥମରେ ହେଲା ଗଣେଶଙ୍କର ବିଷମ ସଂଖ୍ୟାର ମୂର୍ତ୍ତି। ଠାକୁର ଘରେ ଗଣେଶଙ୍କର ବିଷମ ସଂଖ୍ୟାର ମୂର୍ତ୍ତି ରଖନ୍ତୁ ନାହିଁ। ବିଷମ ମାନେ 1, 3, 5 ଏମିତି ବିଷମ ସଂଖ୍ୟାର ମୂର୍ତ୍ତି ରଖନ୍ତୁ ନାହିଁ। ଠାକୁର ଘରେ ଗଣେଶଙ୍କର ଦୁଇଟି ମୂର୍ତ୍ତି ରଖନ୍ତୁ, ଏହା ମଙ୍ଗଳକାରୀ ହୋଇଥାଏ। ଦ୍ୱିତୀୟରେ ହେଲା ଭାଙ୍ଗି ଯାଇଥିବା ଚାଉଳ। ଆପଣଙ୍କ ମନ୍ଦିରରେ କେବେ ବି ଭାଙ୍ଗି ଯାଇଥିବା ଚାଉଳ ରଖନ୍ତୁ ନାହିଁ। ଏହା ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଏହି କଥା ଧ୍ୟାନ ଦେବେ କି ମନ୍ଦିରରେ ଚାଉଳରେ ହଳଦୀ ମିଶାଇ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଅଧିକ ଶୁଭଫଳ ମିଳିଥାଏ। ତୃତୀୟ ଜିନିଷଟି ହେଲା ପୂର୍ବପୁରୁଷଙ୍କ ଫଟୋ। ଯଦି ଆପଣ ଆପଣଙ୍କ ଠାକୁର ଘରେ ବା ମନ୍ଦିରରେ ଆପଣଙ୍କ ପୂର୍ବପୁରୁଷଙ୍କ ଫଟୋ ରଖିବା ଅଶୁଭ ମନାଯାଏ। ଯଦି ଆପଣ ଏହା କରିଛନ୍ତି, ତେବେ ତୁରନ୍ତ ସେଠାରୁ ପୂର୍ବପୁରୁଷଙ୍କ ଫଟୋ କାଢ଼ି ଦିଅନ୍ତୁ, କାହିଁକି ନା ବାସ୍ତୁଶାସ୍ତ୍ରରେ ପୂର୍ବ ପରିଜନଙ୍କ ଫଟୋ ରଖିବା ଅଶୁଭ ମାନାଯାଏ। ଏହିସବୁ ବସ୍ତୁ ଠାକୁର ଘରେ ରଖିଲେ ଶୁଭ ଆଉ ଅଶୁଭ ହୋଇଥାଏ। ଆଉ ଆପଣମାନେ ଆମର ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଉମେଶ ମୋଟିଭେସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍।